ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ବିଜେଡିର ମିଶ୍ରଣ ପର୍ବ, ଅନ୍ୟ ଦଳଛାଡି ବିଜେଡ଼ିରେ ମିଶିଲେ 40ଟି ପରିବାର। ଚାନ୍ଦବାଲିରେ ମଜବୁତ ହେଉଛି ବିଜେଡିର ସଂଗଠନ, ଧୀରେ ଧୀରେ ବଢୁଛି ଚାନ୍ଦବାଲି ବିଧାୟକଙ୍କ ଲୋକପ୍ରିୟତା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନ ଓ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଏବେ ବିଜେଡି ମୁହାଁ ହେଉଛନ୍ତି ଲୋକେ। ଅନ୍ୟପଟେ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଦୀର୍ଘବର୍ଷ ଧରି ଯେଉଁଭଳି ଭାବରେ ଲୋକଙ୍କ ସାଥିରେ ରହି କାର୍ଯ୍ୟ କରିଛନ୍ତି ଏବଂ ଚାନ୍ଦବାଲି ଅଞ୍ଚଳରେ ଯେଉଁଭଳି ଭାବରେ ବିଭିନ୍ନ ଉନ୍ନତମାନର କାର୍ଯ୍ୟ କରିଛନ୍ତି, ସେଥିରେ ଅନୁପ୍ରାଣିତ ହୋଇ ଆଜି ନଳଗୋହିରା ପଞ୍ଚାୟତର ବିଜେଡି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ମିଶ୍ରଣ ପର୍ବଟି ନଳଗୋହିରା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ବର୍ତ୍ତମାନ ବିଜେଡିର ଜିଲ୍ଲା ସମ୍ପାଦକ ଆଶୁତୋଷ ଭୋଇଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ କଂଗ୍ରେସ ଓ ବିଜେପି ଦଳଛାଡି ବିଜେଡିରେ ସାମିଲ ହୋଇଛନ୍ତି 30ରୁ ଉର୍ଦ୍ଧ୍ୱ ପରିବାର। ତେବେ ଦଳରେ ସାମିଲ ହୋଇଥିବା ଲୋକଙ୍କୁ ଫୁଲ ଓ ଦଳୀୟ ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରାଯାଇଥିଲା ବେଳେ ଏହି ମିଶ୍ରଣ ପର୍ବରେ ପଞ୍ଚାୟତ ସଭାପତି ଉପେନ୍ଦ୍ରନାଥ ଭୋଇ, ପ୍ରିନ୍ସ ରାକେଶ ନାୟକ, ପ୍ରଭାସ ନାୟକ, ସୋମନାଥ ପରିଡ଼ା, ତରଣୀ ମହାନ୍ତି, ଲମ୍ବୋଦର ଦାସ, ପ୍ରଦୀପ ରାଉତ, ମାୟାଧର ରାଉତ, ସନାତନ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ନଳଗୋହିରା ପଞ୍ଚାୟତରେ ଆପଣ ଦେଖୁଥିବେ, ବିଜୁ ଜନତା ଦଳରେ ପାଖାପାଖି ଭାରତୀୟ ଜନତା ପାର୍ଟିକୁ ପରିତ୍ୟାଗ କରି 40 ପରିବାର ପାଖାପାଖି 200 ଭୋଟ ଆଜି ଜଏନ୍ କରିଛନ୍ତି। ଏହାଦ୍ୱାରା ନଳଗୋହିରା ପଞ୍ଚାୟତରେ ବିଜୁ ଜନତା ଦଳ ସଂଗଠିତ ହେଉଛି, ଆହୁରି ଦୁର୍ବାର ସଂଗଠନଟି ତିଆରି ହେଲା, ଯାହା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଆଗାମୀ ବିଧାନସଭା ନିର୍ବାଚନକୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପାଇଁ ଏକ ନୂଆ ଯେଉଁ ଲିଡର ବ୍ୟବଧାନକୁ ପ୍ରଭାବିତ କରିବ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲିଛି, ସେ ସରକାର ପ୍ରତି ଚାନ୍ଦବାଲିର ମାନ୍ୟବର ବିଧାୟକ ଡକ୍ଟର ବ୍ୟୋମକେଶ ରାୟଙ୍କ ରାଜନୀତିକ ବିକାଶର ରାଜନୀତିକୁ ପାଥେୟ କରି ବହୁ ପଞ୍ଚାୟତରୁ ବିଭିନ୍ନ ଲୋକମାନେ ବିଭିନ୍ନ ସମୟରେ ଆସି ଜଏନ୍ କରୁଛନ୍ତି। ତାର ଜଏନିଂର ପର୍ବ ଆରମ୍ଭ ହେଲା ଆଜି, ଯେଉଁଟା ନଳଗୋହିରା ପଞ୍ଚାୟତରେ ଆଜି ଜଏନ୍ କଲେ ପାଖାପାଖି 40 ପରିବାର ଏବଂ ଏଠି ଅଳ୍ପ ଦିନ ପରେ ପାଖାପାଖି 150 ପରିବାରଙ୍କର ଏକ ମେଗା ମିଶ୍ରଣ ପର୍ବ ମଧ୍ୟ ହେବ। ଅଳ୍ପ ଦିନ ତଳେ ପିରାହାଟରେ ହେଇଥିଲା। ଏମିତି ସାରା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ପ୍ରତି ଲୋକମାନଙ୍କର ଉତ୍ସାହ ଉଜ୍ଜୀବନା ସୁଯୋଗ ସୃଷ୍ଟି କରିଛି ଏବଂ ଭାରତୀୟ ଜନତା ପାର୍ଟି ଛାଡ଼ି ତଥା କଂଗ୍ରେସ ଛାଡ଼ି ବହୁତ ଲୋକ ଏଥିରେ ଜଏନ୍ କରୁଛନ୍ତି।
ନିଶ୍ଚିତ ଭାବରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ, ଆମ ପ୍ରିୟ ବିଧାୟକଙ୍କ ଯେଉଁ ଚାନ୍ଦବାଲିର ବିକାଶର ଚିନ୍ତାଧାରାର ମାନସିକତା ଆଜି ନିଶ୍ଚିତ ଭାବରେ ନଳଗୋହିରା ପଞ୍ଚାୟତରେ ପ୍ରତିଫଳନ ହେଇଛି। ସାଧାରଣ ଲୋକଟିଏ ତାର ହକ୍ ଧାର୍ଯ୍ୟ ପାଇଁ, ତାର ସ୍ୱାର୍ଥ ପାଇଁ, ପଞ୍ଚାୟତର ବିକାଶ ପାଇଁ, ଗାଁର ବିକାଶ ପାଇଁ ଆଜି ଆମ ଦଳ ସହିତ, ଆମ ପରିବାର ସହିତ ସାମିଲ ହେଇଛନ୍ତି। ସର୍ବପ୍ରଥମେ ସେମାନଙ୍କୁ ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିବି, ଯେଉଁ ଦୃଢ଼ ବିଶ୍ୱାସ ଭରସାରେ ଆମ ଦଳକୁ ଆଜି ସେମାନେ ସାମିଲ ହୋଇଛନ୍ତି। ନିଶ୍ଚିତ ଭାବରେ ତାଙ୍କ ସ୍ୱାର୍ଥ, ତାଙ୍କ ଗ୍ରାମର ବିକାଶ, ପଞ୍ଚାୟତ ବିକାଶ ଦିଗରେ ଏ ଦଳ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ପ୍ରିୟ ବିଧାୟକଙ୍କର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ତାଙ୍କ ସପକ୍ଷରେ ରହିବ। ଆଗାମୀ ଦିନରେ ନଳଗୋହିରା ପଞ୍ଚାୟତ ବିଗତ ଦିନ ଯେଉଁ ଫଳାଫଳ ଦେଇଥିଲା ପଞ୍ଚାୟତ ନିର୍ବାଚନରେ, ଆଗାମୀ ଦିନ ତା ପ୍ରତିଫଳିତ ହେବ। ଏହା ଆପଣମାନେ ଅନୁମେୟ କରିପାରୁଥିବେ। ଆଗାମୀ 2024 ମସିହା ବିଧାନସଭା ନିର୍ବାଚନ ମଣ୍ଡଳୀରେ, ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ସୌଭାଗ୍ୟ ଭୋଟରେ ନଳଗୋହିରା ପଞ୍ଚାୟତ ବିଜୁ ଜନତା ଦଳ ଶଙ୍ଖ ଚିହ୍ନକୁ ଭୋଟ ଯିବ, ଏଥିରେ ସନ୍ଦେହ ନାହିଁ।
ଆପଣମାନଙ୍କର ସମ୍ପତ୍ତି ଚାନ୍ଦବାଲି ବ୍ଲକ କାର୍ଯ୍ୟାଳୟ କୌଣସି ବ୍ୟକ୍ତିଗତ ସମ୍ପର୍କ ନୁହେଁ, କୌଣସି ଦଳୀୟ କାର୍ଯ୍ୟକ୍ରମର ସମ୍ପତ୍ତି ନୁହେଁ। ଏଠି ଇନ୍ଦିରା ପାଇଲେ ବିଜୁ ଜନତା ଲୋକ ପାଉଛି।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।